ପୋଖରିଆ ଗ୍ରାମରେ ଧୁମଧାମରେ ପାଳନ ହେଲା ମା ବନଦୁର୍ଗାଙ୍କ ପୂଜା। ତେବେ ପବିତ୍ର ରାମନବମୀ ଅବସରରେ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଜରାଡି ଅଞ୍ଚଳର ପୋଖରିଆ ଗାଁର ବହୁ ପ୍ରସିଦ୍ଧ ବନଦୁର୍ଗା ଜାହେରା ପୀଠରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ମାଙ୍କ ପୂଜା ଅର୍ଚ୍ଚନା। ତେବେ ଦୀର୍ଘ 20 ବର୍ଷ ହେବ ଏହି ପୂଜାକୁ ଈଶାନ ମିଶ୍ର ନିଷ୍ଠାର ସହ ସମ୍ପାଦନ କରିଆସୁଥିବା ବେଳେ ଚଳିତ ବର୍ଷ ପୋଖରିଆ ଗାଁରୁ ବହୁ ସଂଖ୍ୟାରେ ଗ୍ରାମବାସୀ ପୀଠକୁ ଯାଇ ପୂଜା ଅର୍ଚ୍ଚନା କରିଥିବାର ଦେଖିବାକୁ ମିଳିଛି। ଏହି ପୂଜା ସଂସ୍କୃତ ବିଦ୍ୱାନ ରବୀନ୍ଦ୍ର କୁମାର ମିଶ୍ର ଦ୍ୱାରା ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହୋଇଥିବା ବେଳେ ଗ୍ରାମବାସୀ ବୃନ୍ଦ ଘଣ୍ଟ ବାଜା ବଜାଇ ବନଦୁର୍ଗାଙ୍କ ପୀଠକୁ ଯାଇ ସେଠାରେ ମାଙ୍କ ପୂଜା ଅର୍ଚ୍ଚନା ରୀତିନୀତି ଅନୁସାରେ କରାଯାଇଥିଲା। ସେହିଭଳି ଜାହିରା ପୀଠରେ ଭୂମିଜ ସମ୍ପ୍ରଦାୟର ଲୋକେ ତାଙ୍କର ରଢ଼ ଦେବତାଙ୍କୁ ପୂଜକ ନାଣ୍ଡୁ ସର୍ଦ୍ଦାର ପୂଜା ଅର୍ଚ୍ଚନା କରିଥିବା ବେଳେ ଜୟ ମା ବନଦୁର୍ଗା, ଜୟ ଶ୍ରୀ ରାମ ନାରାରେ ପ୍ରକମ୍ପିତ ହୋଇଥିଲା ଏହି ପୋଖରିଆ ଗ୍ରାମ।
ଏକ ପବିତ୍ର ଦିନ ଏହି ରାମନବମୀ ନବମୀ ତିଥିରେ ଆମର ପୋଖରିଆ ଗ୍ରାମର ବନଦୁର୍ଗା ଜାହିରା, ଯେଉଁଟା ପୋଖରିଆରେ ଆମର ପୂର୍ବ ଦିଗକୁ ଅବସ୍ଥିତ, ଏହି ଜାହିରାରେ ନବମୀ ଦିନ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ଗାଁର ମଙ୍ଗଳ ପାଇଁ, ଗାଁର ସମସ୍ତ ପରିବାରର ସୁଖ ଶାନ୍ତି ସମୃଦ୍ଧି କାମନା ପାଇଁ ଏହି ପୂଜା ଅର୍ଚ୍ଚନା କରିଆସୁଛୁ ଆଜି ଦୀର୍ଘ 20 ବର୍ଷ ହେଲା। ୟା ପୂର୍ବରୁ ଆମର ଯିଏ ପୂଜକ ଥିଲେ, ଆମର ଦୟାନିଧି ଦାସ, ଯିଏକି ଆମର ପୁରୋହିତ ଘର, ଦାସ ଘର, ଯେଉଁଟାକି ତାଙ୍କର ବଂଶ ପରମ୍ପରାରୁ ପୂଜା କରି ଆସୁଛନ୍ତି, ସିଏ ୟା ପୂର୍ବରୁ ପୂଜା କରୁଥିଲେ। ତାଙ୍କର ଦେହାନ୍ତ 2002 ମସିହାରେ ଡିସେମ୍ବର 20 ତାରିଖ ତାଙ୍କର ଦେହାନ୍ତ ହେଲା ପରେ ଆମେ ଏଇ ପୂଜାକୁ ବର୍ତ୍ତମାନ ସୁଦ୍ଧା ଜାରି ରଖିଛୁ। ଏବଂ ସିଏ ଯେଉଁ ବର୍ଷ ସେ ଦେହତ୍ୟାଗ କଲେ, ସେଇ ବର୍ଷ ହିଁ ମୋତେ ନିଜେ ସିଏ କହିଥିଲେ ଯେ ମୁଁ ସ୍ୱପ୍ନ ପାଇଛି ମାଆଙ୍କର, ତୁ ଏଇ ପୂଜାକୁ ଛାଡ଼ିବୁ ନାହିଁ, ତୁମର ପିଲାମାନେ ହିଁ ପାରିବ, ତୁ ଏଇ ପୂଜାକୁ ରଖିବୁ। ତେଣୁ ମୁଁ ସେଇଦିନ ପାଖରୁ ଆମର ଯୁବକ ଭାଇମାନଙ୍କୁ ନେଇକରି ପୂଜା କରିଆସୁଛୁ। ଆଜି ଯାହା ହଉ ଖୁସି ଲାଗୁଛି। ଏବଂ ଦୟାନିଧି ଦାସ ଆଜି ନାହାନ୍ତି, ତାଙ୍କ ପୁଅ କରୁଥିଲେ। ତାଙ୍କ ପୁଅଙ୍କର ବି ଦେହ ଅସୁସ୍ଥ ଯୋଗୁରୁ ତାଙ୍କରି ବଂଶର ଶ୍ରୀ ଭାସ୍କର ଦାସ, ଯିଏକି ପୂଜକ ହିସାବରେ ବସିଥିଲେ ଏବଂ ତାଙ୍କୁ ପରିଚାଳନା କରୁଥିଲେ ଆମର ଯିଏ ରବୀନ୍ଦ୍ର ମିଶ୍ର, ଯିଏକି ଆମର ସଂସ୍କୃତ ଟିଚର ଅଛନ୍ତି ଏଠି ଅସନା ହାଇସ୍କୁଲରେ, ସେ ମଧ୍ୟ ସହଯୋଗ କରିଛନ୍ତି। ଆଜି ମାଆଙ୍କର ପୂଜା ଅର୍ଚ୍ଚନା ହେଲା ପରେ ଆମେ ଏଠି ଯେଉଁ ବିଧିବିଧାନ ଅଛି, ଆମେ ଏଠିକାର ପ୍ରସାଦ ଏଇଠି ସେବନ କରିକି ଯିବୁ। ଇଏ ଗାଁକୁ ପ୍ରସାଦ ଯାଏନି। ଧନ୍ୟବାଦ।
ସେହିଭଳି ବେତନଟୀ ସ୍ଥିତ ବୌଶିଙ୍ଗାରୁ ଶତାଧିକ ରାମପ୍ରେମୀ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ଜୟ ଶ୍ରୀରାମ ନାରା ଲଗାଇ ବଜାରରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଚାଲିଥିବା ଦେଖିବାକୁ ମିଳିଥିବା ବେଳେ ସକାଳେ ବୌଶିଙ୍ଗା ନିକଟରେ ସାମୂହିକ ହନୁମାନ ଚାଳିଶା ପାଠ କରାଯାଇ ପ୍ରଭୁ ଶ୍ରୀରାମଙ୍କର ଏକ ସୁସଜ୍ଜିତ ରଥକୁ ଶତାଧିକ ଭକ୍ତ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବିଭିନ୍ନ ଅଞ୍ଚଳ ପରିକ୍ରମା କରି ବେତନଟୀରେ ପହଞ୍ଚିଥିଲେ। ପରେ ବେତନଟୀ ସ୍ଥିତ ଶ୍ରୀରାମ ଛକରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଜୟ ଶ୍ରୀରାମ ନାରା ଦେଇ ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ପରେ ସ୍ଥାନୀୟ କଙ୍କାକାଳିଆ ଛକ ପୂଜା ମଣ୍ଡପରେ ପ୍ରଭୁ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ତେବେ ସମସ୍ତ ଭକ୍ତଙ୍କ ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ରାଇରଙ୍ଗପୁର କଲ୍ୟାଣ ପଟ୍ଟନାୟକଙ୍କ ସହ ବାରିପଦାର ରବିତ ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।